ଏଇଟା ଗୋଟେ ହେଲା, ଏଇଟା ଗୋଟେ ସ୍ମଲ୍ ପ୍ଲାନେଟ୍। ଏଇଟା ହେଲା ତୁମର କ'ଣ ନା ଆର୍ଥ। ଏଇଟା ତୁମେ ଛିଡ଼ା ହେଇଛ, ଯାହା ତୁମର ମାସ୍ ହେଉଛି MS। ଏଠି ଯେଉଁ ଛିଡ଼ା ହେଇଛ, ମାସ୍ ହେଉଛି MS। Okay, ଦେଖ, ଏଠି ତୁମର ଗୋଟେ କଣ୍ଡିସନ୍ ଦେଇଛି। କଣ୍ଡିସନଟା କ'ଣ? କଣ୍ଡିସନ୍ ହେଉଛି, ଦେଖ, ଏଇ ଯେଉଁ mass of small planet, small ପ୍ଲାନେଟ୍ର ମାସ୍ଟା କେତେ ଦେଇଛି? ଏଟାକୁ ଧରାଯାଉ ତୁମ ମାସ୍ଟାକୁ MM ନେଇଯାଅ, ମାସ୍ ଅଫ୍ ମି MM। ଦେଖ, ମାସ୍ ଅଫ୍ ସ୍ମଲ୍ ପ୍ଲାନେଟ୍, ଏଇ ସ୍ମଲ୍ ପ୍ଲାନେଟ୍ର ମାସ୍ଟା କେତେ ଦେଇଛି? ମାସ୍ଟା ଦେଇଛି half of mass of earth, mass of earth ମାସ୍ର ଅଧା ଏବଂ ରେଡ଼ିୟସ୍, ଆର ରେଡ଼ିୟସ୍ଟା କେତେ ଦେଇଛି? ଆର ରେଡ଼ିୟସ୍ଟା, radius of small planet equal to half of radius of earth, small planet that is radius of earth, earth radius R, ଏଇଟା ହେଲା RS। ଦେଖ, ତ ବାହାରିଗଲା। ଓକେ, ତ ରେଡ଼ିୟସ୍ ଅଫ୍ କାର ରେଡ଼ିୟସ୍ ଯେଉଁ small planet radius is equal to half radius of earth radius। ବର୍ତ୍ତମାନ ଦେଖ, ଆମେ ଫର୍ମୁଲା ପୁଟ୍ କରିବା। ଆମେ ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍ କ'ଣ କହୁଛି? ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍ କହୁଛି, ଯଦି ଆମେ ପୁଟ୍ କରିବା କାହା ପାଇଁ, ମନେକର ଆର୍ଥ ପାଇଁ ପୁଟ୍ କଲେ, ତାହେଲେ ଫୋର୍ସ ବିଟୱିନ୍ କାହା ଭିତରେ? Earth, mass of earth and mass of man ବା ମୋ ଭିତରେ, ମୁଁ ଛିଡ଼ା ହେଇଛି ବା ତୁମେ ଛିଡ଼ା ହେଇଛ, ତୁମ ଭିତରେ ଆଉ କାହା ଭିତରେ? ଆର୍ଥ ଭିତରେ ଫୋର୍ସ କେତେ? Gravitational force, gravitational constant G ରହିବ। ତାପରେ M1 ଧରାଯାଉ ମାସ୍ ଅଫ୍ ତୁମର ମାସ୍ ହେଲା MM into mass of earth, mass of earth divided by distance between center of gravity of earth center of gravity ଏବଂ ତମ center of gravity। ଦେଖ, ଯଦି ତୁମେ କମ୍ପେୟାର କରିବ ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସଟା ଆର୍ଥ ରେଡ଼ିୟସ୍ ଆ ଭିତରେ ବହୁତ କମ୍ ତୁମର ଡିଷ୍ଟାନ୍ସଟା ଏଇଟା, କାରଣ 3 ମିଟର ଆସିଲା, 6000 କେତେ ଆସିଲାଣି। ତ ତେଣୁ ଏଇଟା ସିମ୍ପଲି ଏଇଟା ନେଗ୍ଲେକ୍ଟ ହେଇଯିବ। ତ ଏଇଟା କେତେ ଆସିଲା? ରହିବ ଖାଲି ମାସ୍ ଅଫ୍ ଆର୍ଥର ସ୍କୋୟାର। ତ ଆସିଗଲା ଏଇଟା ଇକ୍ୱେସନ୍ 1 ଆସିଗଲା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ପକାଇବା ସ୍ମଲ୍ ପ୍ଲାନେଟ୍ ପାଇଁ ପକାଇବା। ଓକେ, ତାହେଲେ ଯଦି ଆମେ ସ୍ମଲ୍ ପ୍ଲାନେଟ୍ ପାଇଁ ପକାଇବା, ସ୍ମଲ୍ ପ୍ଲାନେଟ୍ ଇକ୍ୱାଲ୍ ଟୁ କେତେ? ଜି କନଷ୍ଟାଣ୍ଟ ରହିବ, ମାସ୍ ଅଫ୍ ମ୍ୟାନ୍ କନଷ୍ଟାଣ୍ଟ ରହିବ। ଦେଖ, ଏଠି ଯେତେବେଳେ ତୁମେ ମାସ୍ ଅଫ୍ ଆର୍ଥ ପକାଇବ ବା ମାସ୍ ଅଫ୍ ଏଇଟା କେତେ ହେଲା? Mass of small planet divided by radius of small ପ୍ଲାନେଟ୍ର square. ତାହେଲେ ଦେଖ, ଏଇଠି କେତେ ଆସିଲା? G into mass of man। ଦେଖ, mass of small planet, small ପ୍ଲାନେଟ୍ର ମାସ୍ ଏଠି କହିଦେଇଛି ଅଲରେଡ଼ି କେତେ? Half of mass of earth, radius half of mass of radius of earth। ତାହେଲେ କେତେ ହେଇଗଲା? ତାହେଲେ ହେଇଗଲା half mass of earth divided by କେତେ ଆସିଗଲା? ତାହେଲେ ରେଡ଼ିୟସ୍ ଅଫ୍ କାହା radius? Planet radius is equal to half of earth radius whole square, which equal to କେତେ ଆସିଗଲା? ତାହେଲେ ଏହାର ଭ୍ୟାଲୁ କେତେ ଆସିଲା? ଏହାର ଭ୍ୟାଲୁ ଆସିଲା G into mass of man into half mass of earth divided by କେତେ ଆସିଲା? Earth square radius of by 1 by 4। ଯଦି 1 by 2 କଟିଯାଏ, ରହିଲା 2, ଉପରକୁ ଗଲେ ହେଲା ଏଇଟା କେତେ ଆସିବ? Which equal to G into mass of man into mass of earth divided by R E square। ଆମେ ଇକ୍ୱେସନ୍ 1 ରୁ ଦେଖ ଏ ଭ୍ୟାଲୁଟା ପୁଟ୍ କରିବା। କେତେ ପୁଟ୍ କରିବା? ଏ ଭ୍ୟାଲୁଟା ପୁଟ୍ କରିଦେବା। ଏ ଭ୍ୟାଲୁଟା କେତେ ହେଇଯିବ? Which equal to 2 F E। ତାହେଲେ ତ ଏଠୁ କ'ଣ ପାଇଲେ ଆମେ? ଏଇଠୁ ଦେଖ, ଏଇଠୁ ଆମେ ପାଇଲେ କାହାର ଫୋର୍ସ ଅଧିକା ହେଉଛି? ଏ ସ୍ମଲ୍ ପ୍ଲାନେଟ୍ର ଫୋର୍ସଟା two times of earth force। ତୁମେ ଛିଡ଼ା ହେବ କାହିଁ? ଦେଖ, ଏଠି କ'ଣ ହେଉଛି? ଦେଖ, ତୁମ ସେଣ୍ଟର ଅଫ୍ ଗ୍ରାଭିଟିଟା ବହୁତ ଡିଷ୍ଟାନ୍ସ ରହିଲା, ତେଣୁ କ'ଣ ଫୋର୍ସଟା ବହୁତ କମ୍ ପଡ଼ୁଛି। କିନ୍ତୁ ଏଠି କାହିଁକି ଫୋର୍ସ ଅଧିକା ପଡ଼ୁଛି? କାରଣ ଦେଖ, ସେଣ୍ଟର ଅଫ୍ ଗ୍ରାଭିଟିଟା ବହୁତ କମ୍ ଡିଷ୍ଟାନ୍ସ ରହିଲା ତୁମ ପାଖରୁ, ତେଣୁ ତୁମ ଉପରେ ଅଧିକା ଫୋର୍ସ ପଡ଼ିବ। ତେଣୁ ତା ମାସ୍ ଅର force on small planet, small ପ୍ଲାନେଟ୍ରେ ଫୋର୍ସଟା which equal two times of force on କାହା ଉପରେ? ଆର୍ଥ ଉପରେ। ତୁମେ ଆର୍ଥ ଉପରେ ଯେତିକି ଫୋର୍ସ ଅବଜର୍ଭ କରିବ, ଯଦି ଏଇ କଣ୍ଡିସନ୍ ସାଟିସ୍ଫାଏ ହେଲା, ଯାହାର ମାସ୍ଟା ପ୍ଲାନେଟ୍ର half of the mass of earth ଆସିଲା ଏବଂ ରେଡ଼ିୟସ୍ଟା ଯଦି ଆସିଲା half of radius of earth ହେଲା, ତାହେଲେ କ'ଣ ହେଲା ନା ତୁମେ ଏଇଠି ତାର ଫୋର୍ସର ଡବଲ୍ ଫିଲ୍ କରିବ, ଆର୍ଥ ଫୋର୍ସର ଡବଲ୍ ଫିଲ୍ ଏଠି ତୁମେ ଫିଲ୍ କରିପାରିବ, ଅନୁଭବ କରିପାରିବ। ଦେଖ, ଆଉ ଗୋଟେ ଜିନିଷ ଦେଖ, ଏଇଠି ଏଇଟା ହେଲା କ'ଣ? ଏଇଟା ମନେକର ଆର୍ଥଟା, ଏଇଟା ଆର୍ଥ ଅଛି, ଏଇଟା ତମେ ଛିଡ଼ା ହେଇଛ ଏଠି। ଓକେ, ଆର୍ଥ ତମେ ଛିଡ଼ା ହେଇଛ। ଦେଖ, ଆମର ଗ୍ରାଭିଟେସନାଲ ଫୋର୍ସ ମ୍ୟାନ୍, ତମେ ଏଟା ମ୍ୟାନ୍ ଏବଂ ଆର୍ଥ ଭିତରେ। ଓକେ, ତ କେତେ ହେଉଛି? G is equal to mass of man into mass of earth divide by radius square, divided by radius square. ଦେଖ, ଏଇଠି କ'ଣ ହେଇଛି ନା, ତମେ ଏଇ ଯେଉଁ ଫୋର୍ସଟା, ଏଇ ଫୋର୍ସଟା ହେଉଛି କ'ଣ? Equal and opposite force. ତମେ ଯଦି ଏଆଡ଼େ F1 force ଦେଉଛ, ଯେତିକି ଫୋର୍ସ ଦେଉଛ, ଇଏ ମଧ୍ୟ ସେତିକି ଫୋର୍ସ ଦେଉଛି। ମାନେ କ'ଣ? ତମେ ଯଦି 1 million force, 1 million, 1 million newton force ପଡ଼ିଲା, ଯଦି ତୁମ ଆର୍ଥ ଏତିକି ଫୋର୍ସରେ ତୁମକୁ ଟାଣିଲା, ତା ନିଜ ଆଡ଼କୁ ଟାଣିଲା, ତାହେଲେ ତମେ ମଧ୍ୟ ଆର୍ଥକୁ ଟାଣିବ ସେତିକି ଫୋର୍ସରେ। Equal and opposite force, one କେତେ ନା ମିଲିୟନ ନ୍ୟୁଟନ୍ ଫୋର୍ସ, ଯେଉଁଟାକି 10 lakhs, ଧରାଯାଉ 10 ଲାକ୍ସ ନ୍ୟୁଟନ୍। ଯଦି ତୁମ ଆର୍ଥ ଟାଣିଲା ତୁମକୁ, ସେତିକି ଫୋର୍ସରେ ମଧ୍ୟ ତୁମେ ଆର୍ଥକୁ ଟାଣିବ। ତ ଏଇଟା ହେଉଛି ଆମର କ'ଣ? ନ୍ୟୁଟନ୍ସ ଗ୍ରାଭିଟେସନାଲ ଫୋର୍ସର କନଷ୍ଟାଣ୍ଟ, ଯେତିକି ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଫୋର୍ସ। ଏଇ ଯେଉଁ ଫୋର୍ସ ଦୁଇଟା ହେଉଛି କ'ଣ? ପ୍ରଡକ୍ଟ ଅଫ୍ there masses. ଏଇ ଯେଉଁ R mass product, R mass product inversely proportional to ଡିଷ୍ଟାନ୍ସର square ହେଲା। ସେମାନେ ଯେଉଁ ଡିଷ୍ଟାନ୍ସର ସ୍କୋୟାର ହେଲା, ଇନଭର୍ସଲି ପ୍ରପୋର୍ସନାଲ ହେଲା। ତ ଏଇଟା ହେଉଛି ଆମର କ'ଣ? ନ୍ୟୁଟନ୍ସ କୋ ଲ, ନ୍ୟୁଟନ୍ସ ଗ୍ରାଭିଟେସନ୍ ବା ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍।